ଟଲିକୁ ନିନ୍ଦିଲୁ?
ଓହୋ, ତମର ଯୋଉ ସେ ଟଲି, ମାଲୋ ମୋ ଅଣ୍ଟା।
ଏ ବୋଉ, ଏଇଟା ହଉଛି ଆମ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ ଆଉ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ହେଇଟି ଆମେ ତ ଆସି ପୁରୀରେ ପହଞ୍ଚିଗଲେ, ହେଲେ ତମ ସାଙ୍ଗ କାହାନ୍ତି?
ଆରେ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଟିକେ ଧୈର୍ଯ୍ୟ ଧରେ। ମୁଁ ଚିଠି ଦେଇଛି ମାନେ ମୋ ସାଙ୍ଗ ନିଶ୍ଚୟ ଆସି ପହଞ୍ଚିବ।
ତମ ସାଙ୍ଗ ଆସି ପହଞ୍ଚିବେ କି ନାହିଁ ସେ କଥା ମା ଗଙ୍ଗେଇକି ଜଣା, ହେଲେ ତମ ଭରସାରେ ଆମେ ମା ପିଲା ଚାରିଟା ଆସି ପୁରୀରେ ପହଞ୍ଚିଗଲୁ। ହେଇଟି ତମର ସେ ଯୋଉ ଟଲି ଧକଡ଼ କଚରେ ମୋ ଅଣ୍ଟା ପୁରା ଜଖମ ହେଇଗଲାଣି। ମୁଁ ଛାଡ଼। ହେଇଟି ଗୋଟେ କଥା କହି ଭୁଲିଗଲି, ମୋ ପିଲାମାନେ କାଲିଠୁ କିଛି ଖାଇନାହାନ୍ତି, ଯାଉନ ତାଙ୍କ ପାଇଁ ଟିକେ ଜଳଖିଆ ଆଣିଦେବ।
ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର ଖୋଲା ଥିବ? ହଁ, ହଉ, କୋଉଠି କଣ ଦେଖି ବ୍ୟବସ୍ଥା କରୁଛି।
ଆଉ ଯାଉନ।
ଯାଉଛି। ଆରେ ପିଲାମାନେ, କେହି କୁଆଡ଼େ ଯିବନି, ସମସ୍ତେ ଏକାଠି ଯିବ, କେହି କୁଆଡ଼େ
ହଁ, ତମେ ଯାଅ।
ନା ବାପା, ଆମେ ଏଇଠି ଅଛୁ।
ହଁ, କେହି କୁଆଡ଼େ ଯିବନି।
ହଁ, ହେଲା, ଯାଅ।
ଆସନ୍ତି ସରସ୍ୱତୀ।
ଏ ବୋଉ।
କଣ?
ଅଣ୍ଟା ଦରଜ ହେଉଛି ବୋଲି କହୁଥିଲୁ। ତୁ ଏଇଠି ଶୁଅ, ମୁଁ ତ ଅଣ୍ଟା ଚିପି ଦେବି।
ନାଇଁ ରେ ଧନ, ତୁ ଏତିକି କଥା କହିଦେଲୁ, ମୋ ମନ ଭରିଗଲା। ଯା।
ଏ ଭାଇ, ତୁ ଟିକେ ବଇଁଶୀ ବଜେଇଲୁ। ତୁ ବଇଁଶୀ ବଜେଇଲେ ନା ଆମକୁ ଭାରି ଭଲ ଲାଗେ, ବଜା ନା। ଏ ଭାଇ, ତୋ ବଇଁଶୀ ଟିକେ ବଜେଇଲୁ। ତୋ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ଲାଗିବନି। ତୋ ଭାଇ, ତୋ ବଇଁଶୀ ଟିକେ ବଜା।
ହଁ ରେ ଜଗା, ତୋ ବଂଶୀ ଥରେ ବଜାଉନୁ। ତୋ ବଂଶୀ ବଜେଇଲେ ନା ମୋ ମନର ସବୁ ଦୁଃଖ ଦୂର ହେଇଯିବ। ଏଇ ଜଗା, ବଜାଉନୁ। ଆରେ ତୋ ବଂଶୀ ବଜା।
ହଁ, ମୁଁ ବଇଁଶୀ ବଜାଉଛି।
ବଜା।
କୁହ ବେ, ତମ ଭିତରୁ ଜଗା କିଏ? କୁହ ବେ, ତମ ଭିତରୁ ଜଗା କିଏ?
ଏ ପୁଅ, ଆରେ ତୁ କିଏ?
ମତେ ଜଗା ଦରକାର। ତମ ଭିତରୁ କୁହ ଜଗା କିଏ? କୁହ, ତମ ଭିତରୁ ଜଗା କିଏ?
ଇଏ ଭାଇ, ତମେ କାହାକୁ ଖୋଜୁଛ?
ତମ ଭିତରୁ ଜଗା କିଏ? କୁହ, ତମ ଭିତରୁ ଜଗା କିଏ?
ମୁଁ ଜଗା।
ଏ ମୋ ସାନ ଭାଇ ସାଗର, ସେ ମୋ ସାନ ଭଉଣୀ ଶାମୁକା। ତୁ ମତେ ଦରକାର ବେ ଜଗା, ତୁ ମତେ ଦରକାର। ତୁ ଆଜି ମୋ ହାତରୁ ମରିବ ଜଗା, ତୁ ଆଜି ମୋ ହାତରୁ ମରିବୁ। ଏଇ, ମରିବ ଜଗା।
ଏଇ, ତୁ ତୋ ଭାଇ ଭଉଣୀ ନେଇକି ଚାଲି ଚାଲେ। ଆରେ ଯା ଜଗା, ଆରେ ତୋ ମା ନିୟମ। ଆରେ ଯା, ଯା, ଆରେ ପଳେଇ ଯା, ଆରେ ଯା କହୁଛି, ଆରେ ଯା।
ତୁ ଆଜି ମୋ ହାତରୁ ମଲୁ, ତୁ ମଲୁ ବେ ଜଗା, ତୁ ଆଜି।
କଣ କରିଦେଲୁ ବେ? କଣ କରିଦେଲୁ ବେ ଚଣ୍ଡାଳ? କଣ କରିଦେଲୁ ତୁ?
ହେ ଭଗବାନ!
ଅନୁପମା, ଅନୁପମା, ଇଏ ନିଶ୍ଚୟ ସନିଆର ସ୍ତ୍ରୀ। ସେଠି ସନିଆର ଟଲି ଥୁଆ ହେଇଛି, ତା ପିଲାମାନେ କୁଆଡେ ଦେଖା ହଉନାହାନ୍ତି। ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି? କଣ କରିବି ମୁଁ? ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଦେଲା। ଅନୁପମା, ଆମ ପୁଅ ଗୋଟେ ମଣିଷ ମାରିଦେଲା।
ଏଇ, ଚୁପ୍ ଚୁପ୍ ଚୁପ୍, ପାଟି କରନି।
ସିଆ, ସବୁ ଠିକ ତ ବିଶିଆ?
ହଁ ସନିଆ।
ଆଉ ମୋ ସରସ୍ୱତୀ? ସରସ୍ୱତୀ, ସରସ୍ୱତୀ, ବିଶିଆ, ବିଶିଆ, ତୋ ହାତରେ ଛୁରୀ, ମୋ ସରସ୍ୱତୀକି ତାହେଲେ ତୁ ମାରି ଦେଇଛୁ?
ନାଇଁ ନାଇଁ ସନିଆ, ମୁଁ ତ ସରସ୍ୱତୀକି ମାରିନି ସନିଆ। ଏ ସନିଆ, ତୁ ମତେ ବିଶ୍ୱାସ କର ସନିଆ, ମୁଁ ତୋ ସ୍ତ୍ରୀକୁ ମାରିନି। ଆରେ ମୁଁ ତୋ ସାଙ୍ଗ, ମୁଁ ତୋ ସାଙ୍ଗ ବିଶିଆ।
ସରସ୍ୱତୀ,
ସନିଆ, ଏ ସନିଆ, ଆରେ ଉଠ ସନିଆ, ଆରେ କଥା କହ। ଆରେ ମୁଁ ତୋ ସାଙ୍ଗ ବିଶିଆ। ସନିଆ ଦେଖ ସନିଆ, ଆରେ ମୁଁ ତୋ ସାଙ୍ଗ ବିଶିଆ।
ସନିଆ, ଉଠ ସନିଆ। ମୋ ସ୍ୱାମୀ ତ ମୋ ସ୍ତ୍ରୀକି ମାରି ନାହାନ୍ତି, ଆମକୁ ବିଶ୍ୱାସ କର, ଆମେ ଯାହା କହୁଛୁ ସତ କହୁଛୁ। ଉଠ ସନିଆ, ଉଠ।
ଉଠ ସନିଆ, ଉଠ। ଆରେ ଉଠ ସନିଆ, ମୁଁ ତୋ ସାଙ୍ଗ। ସନିଆ ନା। ସନିଆ, ଏ ସନିଆ, ଆରେ ଦେଖ ସନିଆ, ଆରେ ମୁଁ ତୋ ସାଙ୍ଗ, ଆରେ ମୁଁ ତୋ ସାଙ୍ଗ ବିଶିଆ।
ହଁ ସନିଆ, ଇଏ ତ ମୋ ସାଙ୍ଗ।
ସରସ୍ୱତୀ, ମତେ ଲାଗୁଛି ସନିଆଟା ପାଗଳ ହେଇଗଲା।
ସନିଆ, ସନିଆ କିଏ? ମୁଁ ଅବଧୂତ। ତମେ ତାହେଲେ ଭୁଲ ରାସ୍ତାରେ ଆସି ପହଞ୍ଚି ଯାଇଛ।
ସନିଆ,
ମୋ ଅବଧୂତ ସନ୍ନ୍ୟାସୀ, ମୋର ଘର ଦ୍ୱାର କିଛି ନାହିଁ, ଆଉ ମୁଁ ଏଠି କେମିତି ଆସିବି? ତମେ କିଏ? ତମେ କିଏ?
ସନିଆ,
ତମେ କିଏ?
ସନିଆ,
ତମେ କିଏ?
ସନିଆ, ଆରେ ମୁଁ ତୋ ସାଙ୍ଗ।
ଏଠି ସ୍ତ୍ରୀ ଲୋକଟା ତ ମରିଯାଇଛି, ତାହେଲେ ତମେ ତାକୁ ମାରି ଦେଇଛ। ତମେ ତାକୁ ମାରି ଦେଇଛ। ଭଜୁକି ନାରମ ନାମରେ କୁମର, ଭଜୁକି ନାରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ସନିଆ,
ତମେ ତାକୁ ମାରି ଦେଇଛ, ତମେ ତାକୁ ମାରି
ନାଇଁ ସନିଆ, ନାଇଁ ସନିଆ, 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 ମୋ କଥା ଟିକେ ଶୁଣିଯାଅ ସନିଆ, ମୋ କଥା ଟିକେ ଶୁଣିଯାଅ।
ନାଇଁ ଥାଉ ଥାଉ ଅନୁପମା, ତମେ ତାକୁ ଆଉ ପଛରୁ ଡାକନି। ସେ ଆଜି କାହାରି କଥା ଶୁଣିବନି କି କାହା କଥାକୁ ବି ବିଶ୍ୱାସ କରିବନି।
ହେଲେ ମୋ ବଡ଼ ପୁଅଟା ତ ମଣିଷ ମାରିଦେଲା।
ଅନୁପମା,
ପୋଲିସ ଯଦି ଜାଣିବ ପୁରା ଛିନବିନି କରିଦେବ, ତାକୁ ଫାଶୀ ହେଇଯିବ, ତାକୁ ଜେଲ ହେଇଯିବ।
କିଛି ହବନି, ମୁଁ କହୁଛି ସେମିତି କିଛି ବି ହବନି। ଅନୁପମା, ପ୍ରଭାସ ମୋ ଘରର ବଡ଼ ପୁଅ, ଏ ବଂଶର ଉତ୍ତରାଧିକାରୀ। ତାରି ହାତରୁ ଟିକେ ନିଆଁ ପାଇଲେ ମୁଁ ମୋକ୍ଷ ହେବି। ସେ ମୋ ପିତୃପୁରୁଷକୁ ପିଣ୍ଡ ଦବ। ତମେ କେମିତି ଭାବି ପାରୁଛ ମୁଁ ଥାଉ ଥାଉ ମୋ ପୁଅର କିଛି ହେଇଯିବ?
ତାହେଲେ ସନିଆର ସ୍ତ୍ରୀ
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସମସ୍ତେ ଜାଣିବେ ସନିଆର ସ୍ତ୍ରୀକୁ ମୁଁ ମାରି ଦେଇଛି। କାଲି ସକାଳ ପେପର ହେଡଲାଇନ୍ସ ହବ, ଏ ବଶିଷ୍ଠ ମିଶ୍ର ଗୋଟେ ହତ୍ୟାକାରୀ।
ଏଇ, ତମେ ଏମିତି କଣ କହୁଛ? ତମକୁ ଫାଶୀ ହେଇଯିବ।
ଆଉ ତମେ କଣ କହୁଛ, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅଟାକୁ ଫାଶୀ ହେଇଯିବ? ଅନୁପମା, ବାପା ଥିଲା ପୁଅ ପରା ସଭାରେ ହାରେନି। ମୁଁ ପରା ତା ବାପା ଅଛି। ମୁଁ ଥାଉ ଥାଉ ପୋଲିସ ତା ହାତରେ ହ୍ୟାଣ୍ଡକପ୍ ପକେଇବ? କେବେ ନୁହଁ ଅନୁପମା, କେବେ ନୁହଁ।
ହେଲେ
ଫେରିବି କି ନାହିଁ ସେ କଥା ମୁଁ ଜାଣିନି। ଗଲା ପୂର୍ବରୁ ତମକୁ ଦି ପଦ କଥା ଦବାକୁ ପଡ଼ିବ। ମୋ କଥା ତମେ ରଖିବ ନା?
ମୁଁ ତମ କଥା ନିଶ୍ଚୟ ରଖିବି।
ଅନୁପମା, ସନିଆର ସ୍ତ୍ରୀଟା ମରିଗଲା, ସନିଆଟା ପାଗଳ ହେଇଗଲା। ତା ପିଲାମାନେ ଏଇଠି କୋଉଠି ଆଖପାଖରେ ଘୁରି ବୁଲୁଥିବେ। ତମେ ସେମାନଙ୍କ ପାଖେ ପାଖେ ରହିବ ଅନୁପମା। ସେମାନେ ତମକୁ ମା ଡାକିବା ପୂର୍ବରୁ ତମେ ସେମାନଙ୍କ ମା ହେଇ ତମ ପଣତ କାନି ତମେ ଘୋଡେଇ ଦବ। ମୋ କଥା ତମେ ରଖିବ ନା? ରଖିବ ନା ଅନୁପମା?
ରଖିବି, ତମ କଥା ମୁଁ ନିଶ୍ଚୟ ରଖିବି।
ଅନୁପମା,
ହେଲେ ତମକୁ ମୋ ନିୟମ, ମୋ ଶଙ୍ଖା ସିନ୍ଦୁରର ନିୟମ।
ଅନୁପମା,
ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ।
ହଁ, ଏ ମର୍ଡର କିଏ କରିଛି?
ମୁଁ କରିଛି।
ଓ ମାଇ ଗଡ୍!
ଅନୁପମା, ପ୍ରଭାସ ଆଉ ଆଦର୍ଶ ମୋର ଦି ପୁଅ ନୁହନ୍ତି, ସେମାନେ ହଉଛନ୍ତି ମୋର ଦି ଆଖି। ତମେ ସେମାନଙ୍କୁ ପାଠ ପଢେଇ ବଡ଼ ମଣିଷ କରିବ। ମୁଁ ଆସୁଛି ଅନୁପମା, ମୁଁ ଏଥର ଆସୁଛି। ମୁଁ ଜେଲରୁ ଯେମିତି ଫେରି ଆସି ଦେଖିବି ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଛି, ଭଲ ମଣିଷ ହେଇଯାଇଛି। ଚାଲନ୍ତୁ ପୋଲିସ ବାବୁ, ମତେ ଏଥର ଆପଣଙ୍କ ସାଥିରେ ନେଇ ଚାଲନ୍ତୁ।
ଓ ମାଇ ଗଡ୍!